ଦର୍ଶକ ବନ୍ଧୁ, ଶୀତଦିନେ ଅଁଳା ଶରୀର ପାଇଁ ଅମୃତ। ଆଉ ଖାଇଲେ ଦୂର ହେବ ଅନେକ ରୋଗ, ବଢ଼ିବ ଚେହେରାର ଚମକ। ହଁ ଆଜ୍ଞା, ତେବେ ଶୀତର ଶିଶିର ଭେଜା ସକାଳେ ଯଦି ପ୍ରକୃତରେ କୌଣସି ଅମୂଲ୍ୟ ଉପହାର ଥାଏ, ତେବେ ତାହା ହେଉଛି ଅଁଳା। ଆୟୁର୍ବେଦରେ ଏହାକୁ ଧାତ୍ରୀ ଫଳ କୁହାଯାଏ, ଯାହାର ଅର୍ଥ ହେଉଛି ମା ପରି ରକ୍ଷା କରୁଥିବା ଫଳ। ଏହାକୁ ଖାଇଲେ ତ୍ୱଚାରେ ତ ଚମକ ଆସିବ, କିନ୍ତୁ ଦୂର ହୋଇଯିବ ଅନେକ ରୋଗ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଆଉ ଅଁଳା ଏକ ସଞ୍ଜୀବନୀ ଭଳି କାମ କରିଥାଏ। ମାତ୍ର ଏହାର ସୁଫଳ ପାଇବା ପାଇଁ ଏହାକୁ ସଠିକ୍ ପରିମାଣରେ ଏବଂ ସଠିକ୍ ପ୍ରକ୍ରିୟାରେ ଖାଇବା ନିହାତି ଜରୁରୀ, କାରଣ ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ଥାଏ, ଯାହା ଶରୀରକୁ ସଂକ୍ରମଣରୁ ରକ୍ଷା କରିବା ସହ ସାଧାରଣ ଥଣ୍ଡା, କାଶ ଏବଂ ଜ୍ୱରକୁ ଦୂରେଇ ରଖେ। ତ୍ୱଚାରେ ପ୍ରାକୃତିକ ଚମକ ଆଣେ। ପେଟଜନିତ ସମସ୍ୟା ଯଥା ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ପାଇଁ ଏହା ରାମବାଣ ଅଟେ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ବେଶ୍ ସହାୟକ ହୋଇଥାଏ। ଏଥିରେ ଭିଟାମିନ୍ ଏ ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। ତେଣୁ ଶୀତଦିନେ ଅଁଳା ନିଶ୍ଚୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।